ଷ୍ଟାଡିୟମ ଭିତରେ table tennis, badminton, volleyball, basketball, carrom ସାଙ୍ଗେ ଇନଡୋର ଖେଲବାର ଲାଗି ସବୁ ସୁବିଧା ରହିଛେ। ଛାତ୍ରଛାତ୍ରୀମାନେ ଖେଲବାର ସାଙ୍ଗେ ଭିତରେ ଅତ୍ୟାଧୁନିକ ସବୁ ସୁବିଧା ପାଇପାରବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ରାଣାପ୍ରତାପ ସ୍କୁଲ ଖେଲପଡ଼ିଆ ଠାନେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିଅମକେ ଭିଡିଓ କନଫରେନ୍ସିଂ ଉଧେ ଉଦ୍ଘାଟନ କରିଛନ୍। ଖର୍ଚ୍ଚା ହେଇଛେ ପାଖାପାଖି ୧୦ କୋଟି ଟଙ୍କା। ଇନଡୋର ଷ୍ଟାଡିୟମ ହେଇଥିବାର୍ ଲାଗି ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଲାଭ ପାଇବେ। ତାର ବାହାରେ ଭଲ୍ ପ୍ରାକ୍ଟିସ୍ କରିସାରଲା ପରେ ଦେଶ ଆର୍ ରାଜ୍ୟ ବାହାରେ ବି ଭାଗ ନେବାର୍ ଲାଗି ସୁଯୋଗ ପାଇବେ। ବରଗଡ଼ ସହରେ ପହେଲା ଥର ଲାଗି ଇନଡୋର ଷ୍ଟାଡିୟମ ହେଇଥିବାର୍ ଲାଗି ସଭେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ବହୁତ ଖୁସ୍ ଅଛୁ। ଆମର 30 ବର୍ଷର ଯେଉଁ ପ୍ରୟାସ ଅଛି କି ଇନଡୋର ଷ୍ଟାଡିୟମଟି ବରଗଡ଼ରେ ହେବା କଥା, ଆଜି ଆମେ ଶୁଣିଲୁ କି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 26ଟା ଜାଗାରେ ଏମିତି ଇନଡୋର ଷ୍ଟାଡିୟମ କରିଛନ୍ତି। ଏଥିପାଇଁ ଓଡ଼ିଶାରେ ବହୁତ ଉପକୃତ ହେବେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ଆମ ଓଡ଼ିଶାରେ ବହୁତ ବଢ଼ିଆ ପ୍ରତିଭା ଅଛି ବ୍ୟାଡ଼ମିଣ୍ଟନରେ, ବଟ୍ ଇନଡୋର ନ ଅଭାବରୁ ଆମେ ଆମ ପ୍ରତିଭା ପାଇପାରୁନଥିଲୁ। ଆଗକୁ ପିଲାମାନେ ଆପଣମାନେ ଦେଖିବେ, ଗୋଟେ ବ୍ୟାଡ଼ମିଣ୍ଟନରେ ଓଡ଼ିଶା ଭାରତବର୍ଷରେ ଭଲ ନାଁ କରିବ।
ଖେଲକୁଦ କେ ତହକ ଦେବାର୍ ଲାଗି ବରଗଡେ ରାଜ୍ୟ ସରକାର ଇନଡୋର ଷ୍ଟାଡିୟମ ବନେଇଛନ୍। ଗାଁନୁ ସହର ବରଗଡ଼ ଜିଲ୍ଲାର ଜୁଆନ ପିଢ଼ି ସେମାନେ ଏନ୍ତା ସବୁ ସୁବିଧା ପାଇବେ। ଯେନ୍ମାନଙ୍କର ଇଦିଗେ ଆଗକେ ବଢ଼ବାର୍ ଅଛେ, ସେମାନଙ୍କୁ ଯେନ୍ତା ଭିତ୍ତିଭୂମି ଭଲ୍ ମିଲବା, ସେଥିର୍ଲାଗି ସରକାର ଏନ୍ତା ଗୋଟେ ଚେଷ୍ଟା କରିଛନ୍। ଉଦ୍ଘାଟନ ବେଲକେ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଇନଡୋର ଷ୍ଟାଡିୟମ ବରଗଡ଼ ଜିଲ୍ଲାର ଜୁଆନ ପ୍ରତିଭାମାନଙ୍କୁ ତହକ ଦେବା, ସେଥିର୍ଲାଗି ଖେଲକୁଦ ଦିଗେ ଆମର ସ୍ୱତନ୍ତ୍ର ଛାପ ରହିଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। କାର୍ଯ୍ୟକ୍ରମକେ ସଂଯୋଜନା କରିକରି 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କହିଛନ୍ ଯେ ଲୋକଙ୍କର ପଇସା ନା ଇ ସବୁ ତିଆରି ହେଇଛେ। ଷ୍ଟାଡିୟମ ହଉଛେ ଆପଣମାନଙ୍କର ସମ୍ପତ୍ତି, ଭଲ୍ କରି ଦେଖରେଖ କରବାର୍ ଲାଗି ସମକୁ ଅନୁରୋଧ କରିଛନ୍।
ବରଗଡ଼ ଜିଲ୍ଲାର ୫ଟି ଏମ୍ପିଏଚ୍କୁ ଅନରେବଲ୍ ସିଏମ୍ ଡେଡିକେଟ୍ କରିଛନ୍ତି। ଆମର ୫ଟା ୟୁଏଲ୍ବିରେ ଗୋଟେ ଗୋଟେ ଏମ୍ପିଏଚ୍ ହେଇଛି। ଏଥିରେ ଆମର ଜିଲ୍ଲାରେ ଯେଉଁ ବି ସ୍ପୋର୍ଟସ୍ ଆଥଲେଟ୍ ମାନେ ଅଛନ୍ତି ଏବଂ ୟୁଥ୍ ଅଛନ୍ତି, ଏଇଟା ତାଙ୍କର ବେନିଫିଟ୍ ଲାଗି ହେଇଛି। ଏଇଟା ଡେଫିନେଟଲି ଗୋଟେ ଭଲ ଯୋଜନା ଅଛି ଆମର ସ୍ପୋର୍ଟସକୁ ପ୍ରମୋଟ୍ କରିବା ଲାଗି, ଯେମିତି ବରଗଡ଼ ଜିଲ୍ଲାରେ ଯାହା ବି ସ୍ପୋର୍ଟସ୍ ଟ୍ୟାଲେଣ୍ଟ ଥିବ, ସେମାନେ ୟାକୁ ୟୁଟିଲାଇଜ୍ କରିପାରିବେ ଆଉ ଆଗକୁ ଯାଇପାରିବେ।
ବରଗଡ଼ ସହରରେ ଗୋଟେ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଉଦ୍ଘାଟିତ ହେଇଛେ। ପାଖାପାଖି ୧୨ କୋଟି ଟଙ୍କା ବ୍ୟୟ ଅଟକଳରେ ଏ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମର, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମର ଉଦ୍ଘାଟନ ହେବାର ଦ୍ୱାରା ଆମର ଅଞ୍ଚଳର କ୍ରୀଡ଼ାବିତ୍ ମାନେ, ବିଶେଷ କରି ବ୍ୟାଡ଼ମିଣ୍ଟନ ପ୍ଲେୟାର୍ସ ମାନେ, ଆମର ଟେବୁଲ୍ ଟେନିସ୍ ପ୍ଲେୟାର ମାନେ ଏବଂ ଯାହା ଅନ୍ୟ ଇନଡୋର ସ୍ପୋର୍ଟସ୍ ହେଇପାରବା ସେଟା, ଏବଂ ଏ ଭିତରେ ଗୋଟେ ଅତ୍ୟାଧୁନିକ ସୁପର ଜିମ୍ନାସିୟମ୍ ବି ହେଇଛି, ଯେନୁକି ଆଥଲେଟ୍ ମାନେ ନିଜର ବଡ଼ିକେ ବି ଫିଟ୍ କରିକି ରଖିପାରିବେ। ତାର ବାହାରେ ଗୋଟେ ୟୋଗା ହଲ୍ ବି ତିଆରି ହେଇছে। ତ ନିଶ୍ଚିତ ଭାବରେ ସବୁ କ୍ଷେତ୍ରକେ ଦେଖିକିରି ବରଗଡ଼ରେ ଯେନ୍ ଇନଡୋର ଷ୍ଟାଡିୟମ୍ ହେଲା, ଆମର ଅଞ୍ଚଳର ଯୁବ ପ୍ରତିଭା ମାନେ ଯେନ୍ମାନେ ଖେଳୁଛନ୍ କିମ୍ବା ଖେଳବାର ଆଗ୍ରହ ରଖିଛନ୍, ତାଙ୍କର ରେଗୁଲାର ପ୍ରାକ୍ଟିସ୍ ଲାଗି ହଉ କିମ୍ବା ଅନ୍ୟାନ୍ୟ ଯେନ୍ତା ଗ୍ରାଉଣ୍ଡ ହେଇଛି, ଏଇଟା ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ମାନେ ବି ଆମର ପିଲାମାନେ ଇନୁ ଆୟୋଜନ କରିପାରିବେ। 5T ରୂପାନ୍ତରୀକରଣ କ୍ଷେତ୍ରରେ କ୍ରୀଡ଼ା କ୍ଷେତ୍ରକେ ବହୁତ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆଜି ୱାର୍ଲଡ କପ୍ ହକିନୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ ସମଗ୍ର ଓଡ଼ିଶାରେ କରାହେଉଛି, ଏଇଟା ନିଶ୍ଚିତ ଭାବରେ ଯୁବ ପ୍ରତିଭା ମାନେ ଆହୁରି ଆଗ୍ରହ ପ୍ରକାଶ କରିବେ, ଉତ୍ସାହ ତାଙ୍କ ପ୍ରତି ଗୋଟେ ଉତ୍ସାହ ହେବା ଏବଂ ସେମାନେ ଆଗକେ ଯାଇକରି ନିଜର କ୍ୟାରିୟର ବି ଗଠନ କରିପାରିବେ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ବି ଫେମ୍ ହେଇପାରିବେ।
ଅଲଗାମାନଙ୍କର ଭିତରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କର ସାଙ୍ଗେ ଛାତ୍ରଛାତ୍ରୀ, କାଉନସିଲର ଆର୍ ସିଆନ ସୁଜନ ମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।